ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 15, ରବିବାର। ତେବେ ଆସନ୍ତୁ ଦେଖିବା ଆଜିକାର 12ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଏଣିକି ଆହାର କେନ୍ଦ୍ରରେ ଖାଇବା ପାଇଁ 5 ଟଙ୍କା ବଦଳରେ ଅଧ କେଜି ପ୍ଲାଷ୍ଟିକ୍ ମଧ୍ୟ ଦେଇପାରିବେ। ଆଉ ଡିସେମ୍ବର 16 ତାରିଖ ଠାରୁ ଅଧ କିଲୋ ପ୍ଲାଷ୍ଟିକ୍ ଦେଇ ଆହାର ମିଲ୍ ଖାଇପାରିବେ ଲୋକେ। ଆଉ ବିଏମ୍ସି ଅଧୀନରେ ଥିବା 11ଟି ଆହାର କେନ୍ଦ୍ରରେ ଏହି ସୁବିଧା ମିଳିବ। ଆଉ 16 ତାରିଖରେ ଏହାକୁ ଶୁଭାରମ୍ଭ କରିବେ ବିଏମ୍ସି କର୍ତ୍ତୃପକ୍ଷ। ଆଉ ପ୍ଲାଷ୍ଟିକ୍ ସାମଗ୍ରୀକୁ କିପରି ରାଜଧାନୀବାସୀ ବ୍ୟବହାର ନ କରିବେ, ତାହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ବିଏମ୍ସିର କହିବା ଅନୁସାରେ, ଏବେ ଯଦି କୌଣସି ବ୍ୟକ୍ତି ଅଧ କେଜି ପ୍ଲାଷ୍ଟିକ୍ ସାମଗ୍ରୀ କିମ୍ବା ବୋତଲ ଆଦି ଦିଅନ୍ତି, ତେବେ ସେମାନଙ୍କୁ ଆହାର କେନ୍ଦ୍ରରେ ଗୋଟିଏ ପ୍ଲେଟ୍ ଖାଦ୍ୟ ମିଳିବ। ଆଉ ଏମିତି କଲେ ଲୋକେ ସଚେତନ ହେବେ ବୋଲି ବିଏମ୍ସି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ନମ୍ବର 2, ଡିସେମ୍ବର 26ରେ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଆଉ 10 ବର୍ଷ ପରେ ସୂର୍ଯ୍ୟପରାଗ ପୁଣି ଥରେ ଓଡ଼ିଶାରେ ଦେଖିବାକୁ ମିଳିବ। ଆଉ 50ରୁ 60% ପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ। ଆଉ ଏହା ବିଶେଷ କରି ଦକ୍ଷିଣ ଭାରତରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଆଉ 26 ତାରିଖ ସକାଳ 8ଟା 20 ମିନିଟ୍ରେ ପରାଗର ସ୍ପର୍ଶ ଆରମ୍ଭ ହୋଇ 11ଟା ସମୟରେ ଶେଷ ହେବ। ଆଉ ଏହି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଚଳିତ ବର୍ଷ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 3, ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଆଉ ଏକ ବୃହତ୍ ଉତ୍ସବ। ଆଉ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟବର୍ତ୍ତୀ ରାମଚଣ୍ଡୀ ବେଳାଭୂମିରେ ଦୀର୍ଘ 49 ଦିନ ଧରି ଅନୁଷ୍ଠିତ ହେବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଆଉ ଆଗ୍ରହୀ ଥିବା ପର୍ଯ୍ୟଟକଙ୍କୁ ଏଠାରେ ରହିବା ପାଇଁ ଟେଣ୍ଟ ଗୁଡ଼ିକ ପାଞ୍ଚଟି ଶ୍ରେଣୀଭୁକ୍ତ କରାଯାଇଛି। ଆଉ ଏଠାରେ ରହିବା ପାଇଁ ରାତି ପିଛା ଜଣକୁ 7,000ରୁ 22,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଆଉ ଏହି ମୂଲ୍ୟ ବିଭିନ୍ନ ଦିନରେ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 4, ପରିସ୍ରା କରିବାକୁ ଯାଇ ଘରକୁ ଫେରିଲାନି ଝିଅ, ଆଉ ବାଟରେ ହେଲା ଗଣଦୁଷ୍କର୍ମ। ଆଉ ଏହି ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡୋଳି ଗାଁରେ। ଆଉ ସୂଚନାଯୋଗ୍ୟ ଯେ ଗୁମଣ୍ଡୋଳିରେ ଗତକାଲି ଦିଆଳି ପର୍ବ ଥିବାବେଳେ ଗ୍ରାମରେ ସମସ୍ତେ ମୌଜ ମଜଲିସରେ ବ୍ୟସ୍ତ ଥିଲେ। ଆଉ ଜଣେ 16 ବର୍ଷୀୟ ନାବାଳିକା ଝିଅଟି ଦିଆଳି ପର୍ବ ଦେଖି ଘରକୁ ଫେରିଥିଲେ ଏବଂ ରାତିରେ ପ୍ରାୟ 7:30ରୁ 8ଟା ମଧ୍ୟରେ ସେ ପରିସ୍ରା କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଉ ନାବାଳିକା ଜଣକ ଘରକୁ ନ ଫେରିବାରୁ ବାଧ୍ୟ ହୋଇ ଘର ଲୋକେ ରାତି ସାରା ଖୋଜାଖୋଜି କରିଥିଲେ, ଆଉ ତଥାପି ନାବାଳିକାଙ୍କୁ ପାଇନଥିଲେ। ତେବେ ତା ପରଦିନ କିଛି ମହିଳା ନାବାଳିକାଙ୍କ ମୃତଦେହ ଗ୍ରାମଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଗୋଟିଏ ବିଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଆଉ ଶବ ନିକଟରେ ଦୁଇଟି ଜିନ୍ସ ପ୍ୟାଣ୍ଟ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ଯାହାକୁ ନେଇ ଗଣଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଥିବା ପରିବାର ଲୋକଙ୍କ ତରଫରୁ ଅଭିଯୋଗ କରାଯାଇଛି। ନମ୍ବର 5, ଏଣିକି ଚାଷୀଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ଆଉ ଚାଷର ଭଲ ମନ୍ଦ ବୁଝିବେ, ଆଉ ସରକାରୀ ଯୋଜନା ନେଇ ନେବେ ମତାମତ। ଆଉ ଠିକ୍ ଥାନା ଓ ଡାକ୍ତରଖାନା ଭଳି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ମୋ ସରକାର ଯୋଜନାରେ ସାମିଲ ହୋଇଛି କୃଷି ବିଭାଗ। ଆଉ ବିଭାଗର କାମକୁ ନେଇ ଚାଷୀ କେତେ ସନ୍ତୁଷ୍ଟ, ସରକାରୀ ଯୋଜନାରେ ଚାଷୀ ସୁବିଧା ପାଉଛନ୍ତି କି ନାହିଁ, ଏନେଇ ଚାଷୀଙ୍କ ସହିତ ସିଧାସଳଖ କଥା ହେବେ ରାଜ୍ୟ ସରକାର। ଆଉ ଏମିତି ଚାଷୀଙ୍କୁ ଫୋନ୍ କରି ମତାମତ ଦେବେ ମୁଖ୍ୟମନ୍ତ୍ରୀ। ଆଉ ଯଦି ଚାଷୀଙ୍କ ପ୍ରତିକ୍ରିୟା ଭଲ ରୁହେ, ତେବେ କୃଷି ବିଭାଗର କର୍ମଚାରୀଙ୍କୁ ପ୍ରଶଂସାପତ୍ର ସହ ପ୍ରୋତ୍ସାହନ ମିଳିବ। ଆଉ ଯଦି ଚାଷୀଙ୍କ ପ୍ରତିକ୍ରିୟା ନକାରାତ୍ମକ ରୁହେ, ତେବେ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 6, ବଦଳିଲା ଭୁବନେଶ୍ୱର ଏଜି ଛକରୁ ଆଚାର୍ଯ୍ୟ ବିହାର ରାସ୍ତାର ନାମ। ଆଉ ଏହି ରାସ୍ତାର ନାମ ପରିବର୍ତ୍ତନ କରାଯାଇ ଲୋକସେବା ମାର୍ଗ ରଖାଯାଇଛି। ଆଉ ପୂର୍ବରୁ ଏହି ରାସ୍ତାର ନାମ ସଚିବାଳୟ ମାର୍ଗ ଥିଲା। ଆଉ ସଚିବାଳୟର ଲୋକସେବା ଭବନକୁ ପରିବର୍ତ୍ତନ ପରେ ଏବେ ରାସ୍ତାର ନାମ ପରିବର୍ତ୍ତନ କରାଯାଇଛି। ଆଉ ଗତ ଜୁଲାଇ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟର ନାଁ ପରିବର୍ତ୍ତନ କରି ଲୋକସେବା ଭବନ କରିବାକୁ ଘୋଷଣା କରିଥିଲେ। ନମ୍ବର 7, ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ଅଛି ତ? ଯଦି ନାହିଁ, ତେବେ ଜଲ୍ଦି ଆପଣଙ୍କ ଗାଡ଼ି ଫାସ୍ଟ୍ୟାଗ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଆଜିଠାରୁ ଟୋଲଗେଟ୍ରେ ଦୁଇଗୁଣା ଟଙ୍କା ଦେବାକୁ ପଡ଼ିବ। ଆଉ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ 15 ଡିସେମ୍ବରରୁ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଆଉ ଏହାପରେ କୌଣସି ଗାଡ଼ିରେ ଫାସ୍ଟ୍ୟାଗ୍ ନ ରହେ, ତେବେ ସେହି ଗାଡ଼ିର ମାଲିକଙ୍କୁ ଟୋଲଗେଟ୍ରେ ଦୁଇଗୁଣା ଟଙ୍କା ଗଣିବାକୁ ପଡ଼ିବ। ଆଉ ଜାତୀୟ ରାଜପଥରେ ରହୁଥିବା ଟୋଲଗେଟ୍ରେ ଗହଳି କମାଇବା ପାଇଁ ଟୋଲ୍ ଟ୍ୟାକ୍ସ ବ୍ୟବସ୍ଥାକୁ ଡିଜିଟାଲ କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଏବେ ହ୍ୱାଟ୍ସଆପ୍ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଆଉ ଏକାଥରେ ଗୁଡ଼ିଏ ମେସେଜ ପଠାଉଥିବା ଆକାଉଣ୍ଟ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ହ୍ୱାଟ୍ସଆପ୍ ନିଜର ବ୍ଲଗ୍ରେ କହିଛି ଯେ ଏଭଳି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବ, ଯାହାକି ଏକାଥରେ ଅନେକ ଗୁଡ଼ିଏ ମେସେଜ ପଠାଉଛି। ଆଉ ଏହା ଛଡ଼ା ସେହି ଲୋକଙ୍କ ଆକାଉଣ୍ଟ ବିରୋଧରେ ଆକ୍ସନ୍ ନିଆଯିବ, ଯେଉଁମାନେ ସଙ୍ଗେ ସଙ୍ଗେ ଗ୍ରୁପ୍ ତିଆରି କରନ୍ତି। ଆଉ ହ୍ୱାଟ୍ସଆପ୍ର ଏହି ନିଷ୍ପତ୍ତି କେବଳ ବିଜନେସ୍ ଆକାଉଣ୍ଟ ଉପରେ ରହିଛି। ନମ୍ବର 9, ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଔଷଧର ଦର ବଢ଼ିବାକୁ ଯାଉଛି। ଆଉ କେନ୍ଦ୍ର ସରକାର 21ଟି ଗୁରୁତ୍ୱପୂର୍ଣ୍ଣ ଔଷଧର ସେଲିଂ ପ୍ରାଇସ୍ରେ 50% ବୃଦ୍ଧି କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆଉ ସରକାରଙ୍କ ଅଧୀନରେ ଥିବା ଔଷଧ ମୂଲ୍ୟ ନିୟନ୍ତ୍ରଣକାରୀ ସଂସ୍ଥା ଏନ୍ପିପିଏ ନେଇଛନ୍ତି ଏପରି ଏକ ନିଷ୍ପତ୍ତି। ଆଉ ସେସବୁ ଔଷଧର ଦର 50% ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛି। ଆଉ ଏହା ଫଳରେ ସାଧାରଣରେ ବହୁଳ ବ୍ୟବହାର କରାଯାଉଥିବା କିଛି ପ୍ରମୁଖ ଆଣ୍ଟିବାୟୋଟିକ୍ସ, ମ୍ୟାଲେରିଆ ପ୍ରତିରୋଧକ ଔଷଧ, ବିସିଜି ଟିକା ଏବଂ ଭିଟାମିନ୍ ସି ଆଦି ମହଙ୍ଗା ହେବ।
ନମ୍ବର 10, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ରାମ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରତି ଘରୁ ଟଙ୍କା ଓ ଇଟା ପ୍ରଦାନ କରିବା ପାଇଁ କହିଛନ୍ତି। ଆଉ ସେ କହିଛନ୍ତି କି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ନିଷ୍ପତ୍ତି ସରିଛି। ଆଉ ଏହି ପୁଣ୍ୟ କାମ ପାଇଁ ପ୍ରତି ଘରୁ ସହଯୋଗ ଦରକାର। ଆଉ ଏଥିପାଇଁ ପ୍ରତି ଘରୁ 11 ଟଙ୍କା ଏବଂ ଗୋଟିଏ ଇଟା ପ୍ରଦାନ କରାଯାଉ। ଆଉ ରାମ ମନ୍ଦିରର 500 ବର୍ଷ ପୁରୁଣା ବିବାଦ ସମାପ୍ତ ହୋଇଛି ବୋଲି ସେ କହିଛନ୍ତି। ଆଉ ଶୀଘ୍ର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି। ନମ୍ବର 11, ମ୍ୟାଚ୍ ପରେ ଷ୍ଟାଡିୟମରୁ ମିଳିବନି ବସ୍ ସେବା। ଆଉ ଆସନ୍ତା 22 ତାରିଖରେ ଖେଳାଯିବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦିନିକା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ମ୍ୟାଚ୍ ସମୟରେ ଯାତାୟାତ ପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ ଯେ ମ୍ୟାଚ୍ ସରିବା ପରେ ଷ୍ଟାଡିୟମ ପାଖରୁ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡକୁ ଫେରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଯାହାଫଳରେ ଲୋକେ କେବଳ ଅଟୋ ଉପରେ ନିର୍ଭରଶୀଳ ରହିବେ। ନମ୍ବର 12, ଟି-20 ସିରିଜ୍ ପରେ ଆଜିଠାରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ଆଉ ପ୍ରଥମ ଦିନିକିଆ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଆଉ ଟି-20 ସିରିଜ୍ ଭଳି ଦିନିକିଆରେ ମଧ୍ୟ ଭାରତକୁ ଫେଭରାଇଟ୍ କୁହାଯାଉଛି। ଆଉ ୱେଷ୍ଟଇଣ୍ଡିଜ୍କୁ ହରାଇ ଭାରତ ଲଗାତାର ଦଶମ ଦ୍ୱିପାକ୍ଷିକ ସିରିଜ୍ ଜିତିବାକୁ ଲକ୍ଷ୍ୟ ରଖିଛି। ଆଉ ଗତ 24 ଘଣ୍ଟା ଧରି ଚେନ୍ନାଇରେ ବର୍ଷା ହେଉଛି। ଆଉ ଯେଉଁ କାରଣରୁ ଉଭୟ ଦଳର ନଜର ପାଣିପାଗ ଉପରେ ରହିଛି। ଆଉ ପିଚ୍ ଓଦା ରହିବା କାରଣରୁ ସନ୍ଧ୍ୟାରେ ଭାରତର ଅଭ୍ୟାସ ମଧ୍ୟ ବାତିଲ କରିଦିଆଯାଇଥିଲା।